ମାଧ୍ୟମିକ ଶିକ୍ଷକଙ୍କ ପ୍ରସ୍ତୁତ ଛୁଟି ତାଲିକାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି। ଏହି ଛୁଟି ତାଲିକା ପ୍ରସ୍ତୁତି ନିୟମ ପରିବର୍ତ୍ତନ କରିବାକୁ ଓଡ଼ିଶା ସରକାରୀ ହାଇସ୍କୁଲ ଏନପିଏସ୍ ଶିକ୍ଷକ ସଂଘ ପକ୍ଷରୁ ଦାବି କରାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଅଭିଯୋଗ, ମାଧ୍ୟମିକ ଶିକ୍ଷକମାନଙ୍କ ପାଇଁ ଛୁଟି ତାଲିକା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ଜାରି ହୋଇଥାଏ। ଏଥିରେ ଛୁଟି ଦିବସ ସହିତ ସ୍କୁଲରେ ପାଳନ ହେଉଥିବା ଦିବସ ଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ। ପାଳନ ଦିବସ ଗୁଡ଼ିକରେ ଶିକ୍ଷକମାନେ ସ୍କୁଲକୁ ଯିବା ସହ ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି। ତେଣୁ ଏହି ପାଳନ ଦିବସକୁ ଛୁଟି ଦିବସ ଭାବେ କିପରି ଗଣନା କରାଯାଉଛି? ଛୁଟି ତାଲିକାରୁ ପାଳନ ଦିବସ ଗୁଡ଼ିକୁ ବାଦ ଦେଇ ଅନ୍ୟ ସରକାରୀ କର୍ମଚାରୀମାନଙ୍କ ଭଳି ଅବିକଳ ଛୁଟି ଦିବସ ସହ ତାଲିକା ପ୍ରସ୍ତୁତ କରିବାକୁ ସଂଘ ନେତା ପ୍ରଦୀପ୍ତ କୁମାର ପ୍ରଧାନ, ଅମରେନ୍ଦ୍ର ସ୍ୱାଇଁ, ବିଶ୍ୱଜିତ ବିଶ୍ୱାଳ, ପଞ୍ଚାନନ ଜେନା, ନିରଦ ରଥ ଓ ଚନ୍ଦ୍ରକାନ୍ତ ପଣ୍ଡା ପ୍ରମୁଖ ଦାବି କରିଛନ୍ତି। ସୂଚନାଯୋଗ୍ୟ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ 2024 ବର୍ଷ ପାଇଁ ଛୁଟି କ୍ୟାଲେଣ୍ଡର ପ୍ରକାଶ ପାଇସାରିଛି। ଏଥିରେ ରବିବାର ଛୁଟି ବାଦ ଦେଇ ମୋଟ 82ଟି ଛୁଟି ରହିଛି। ଏହି 82ଟି ଛୁଟିରୁ ପାଳନୀୟ ଛୁଟି ଦିବସ 10ଟି ରହିଛି।